ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ତାଙ୍କ ଫାର୍ମ ହାଉସ୍ ପୁରା ସୁନସାନ। ପ୍ରଦୀପ ମହାରଥୀ ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସେ ଏବେ ଶାନ୍ତ ପଡ଼ିଯାଇଛି। ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତିରେ ଫାର୍ମ ହାଉସ୍ର କିଭଳି ରହିଛି ଚିତ୍ର, ଆସନ୍ତୁ ଦେଖିବା।
ଆମେ ତାଙ୍କୁ ନେଇ ଆମେ ଏଠି ଚଳୁଥିଲୁ। ଆମେ ପଇସା କ'ଣ ଅଭାବଟା ଜାଣୁନଥିଲୁ ଆମେ, କିନ୍ତୁ ସେଇ ଅଭାବଟା ଏଇନା ଜାଣୁଛୁ କେମିତି କ'ଣ ଆମେ କରିବୁ।
କାଲିର ଅସରାଏ ବର୍ଷା ପରେ ଏ ଫାର୍ମ ହାଉସ୍ କାନ୍ଦୁଛି। ଝିପଝିପ୍ ବର୍ଷା ହେଲେ ଲାଗୁଛି ତା ଆଖିରୁ ଯେମିତି ଲୁହ ଝରୁଛି।
ବାବୁ ବାବୁ ଛାଡ଼ି ଚାଲି ଯାଇଛନ୍ତି, ଏ ସଂସାରରୁ ବସେଇ ଚାଲିଗଲା, ଆମ ମୁଣ୍ଡ ଚାଲିଗଲା, କେମିତି ବଞ୍ଚିବୁ?
ବାବୁ ନାହାନ୍ତି ବୋଲି ବ୍ରାଉନି ମଧ୍ୟ ଆଉ ଭୁକୁନି। ହଂସ ଆଉ ବତକ ଗୁଡ଼ାକ ଜଳକ୍ରୀଡ଼ା କରିବାକୁ ମନ ବି ଊଣା କରୁଛନ୍ତି। ପଇଡ଼ ଛିଡ଼ି ତଳେ ପଡ଼ିଛି ଯେ ଏଯାଏଁ ଗୋଟିଏ ବି ହୋଇନି। ଗଙ୍ଗଶିଉଳି ଗୁଡ଼ାକ ଶିଉଳି ଲଗା କାନ୍ଥରେ ଘଷି ହୋଇ ତଳେ ପଡ଼ିଛନ୍ତି, କେହି ଓଳେଇ ବି ଦେଉନାହାନ୍ତି। ଲାଗୁଛି ଯେମିତି ଏମାନେ ସବୁ ନାଟୁ ଭାଇଙ୍କୁ ଝୁରୁଛନ୍ତି।
ଆଜି ନାହାନ୍ତି ଲୋକ ଗୁଡ଼ାକ ସବୁ ଆଜି ମାଟି କାନ୍ଦୁଛି, ଇଏ ସାରା ହୁଙ୍କେଇପୁର ଆସି କାନ୍ଦୁଛନ୍ତି। ଗାଈ ଗୋରୁଠୁ ଆରମ୍ଭ କରି ହଂସ ବତକଠୁ ଧରିକି କୁକୁରଠୁ ଆରମ୍ଭ କରିକି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି ବାବୁ। ଗୋଟିଏ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ବାବୁ ବାବୁ ବାବୁ।
କଥାରେ ଅଛି, ଜାଗା ବାରୁଛି ପରା। ନିର୍ଜୀବ ହେଲେ ବି ଏ ଫାର୍ମ ହାଉସ୍ ଜାଣିସାରିଛି ନାଟୁ ଭାଇ ଆଉ ଫେରିବେନି, ବଡ଼ ପାଟି ତାଙ୍କର ଆଉ ଶୁଭିବନି। ପିପିଲି ହୁଙ୍କେଇପୁରରେ ଥିବା ଇଏ ହେଉଛି ସେହି ଫାର୍ମ ହାଉସ୍ ଯାହାକୁ ସେ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ପ୍ରଦୀପ ମହାରଥୀ, ସମସ୍ତଙ୍କ ପ୍ରିୟ ନାଟୁ ଭାଇ।
ସବୁ ତାଙ୍କ କଥା ସବୁ ମନେ ପଡ଼ୁଛି, ପୁରା ଇଏ ଭାରି ଖରାପ ଲାଗୁଛି। ତାଙ୍କ କଥା ସବୁ ଭାବିଲା ବେଳକୁ ସବୁ ବହୁତ କଷ୍ଟ ଲାଗୁଛି।
ଯେଉଁ ଜାଗା ସବୁବେଳେ ଗହଳି ଚହଳିରେ ଫାଟି ପଡ଼ୁଥିଲା, ଆଜି ସେଠି ଶ୍ମଶାନର ନୀରବତା। ସବୁଆଡ଼େ ସୁନସାନ, ଖାଁ ଖାଁ। କେବଳ ଶୁଭୁଛି ପ୍ରଦୀପ ମହାରଥୀଙ୍କ ଅତି ଆପଣାର ହୀରାମୋତି ମାଣିକଙ୍କ ହମାରଡ଼ି। ସେ ଯେତେବେଳେ ଆସନ୍ତି ପ୍ରଥମେ ଏମାନଙ୍କୁ ହିଁ ଆଉଁସି ଦିଅନ୍ତି, ଖିଆପିଆ କଥା ବୁଝନ୍ତି। କିନ୍ତୁ ଆଜିକୁ 3 ଦିନ ହେଲାଣି ତାଙ୍କୁ ନ ଦେଖି ଏମାନେ ଖାଲି ହମାରଡ଼ି ଛାଡ଼ୁଛନ୍ତି। କୁକୁର ବ୍ରୁସଲି ଏବଂ ଟମି ମଧ୍ୟ ଖିଆପିଆ ଛାଡ଼ିଦେଲେଣି। ଇଏ ହେଉଛି ଦରବାର। ଏଇଠି ବସି ଲୋକମାନଙ୍କ ଦୁଃଖ ସୁଖ ବୁଝୁଥିଲେ ମହାରଥୀ। ଆଜି ଏଠାରେ ଖାଲି ପଡ଼ିଛି ଚେୟାର ଟେବୁଲ।
ବାବୁଙ୍କୁ ଝୁରୁଛି ଚେୟାର ଟେବୁଲ, ଲୋକ ଝୁରୁଛନ୍ତି ଚେୟାର ଟେବୁଲ, ସମସ୍ତେ କାଠଠୁ ଆରମ୍ଭ କରି ଆଜ୍ଞା କାଠ ଜିନିଷ ନିର୍ଜୀବ ଜିନିଷ ବି ସହ ଝୁରୁଛନ୍ତି। ବାବୁ ବାବୁ ବାବୁ, ସମସ୍ତଙ୍କ ତୁଣ୍ଡରେ ବାବୁ ବାବୁ କୁଆଡ଼େ ଗଲେ ବାବୁ? ଆମେ କେବେ ଚିନ୍ତା କରିପାରୁନୁ ଆମ ବାବୁ ମରିଛନ୍ତି ବୋଲି, କିନ୍ତୁ ଆମେ ଭାବୁଛୁ ଆମ ବାବୁ ଆମ ପାଖରେ ଅଛନ୍ତି। ହେଲେ ମଧ୍ୟ ଯେତେବେଳେ ଆମେ ନିଜେ ଆଖିରେ ଦେଖିଲୁ ଆମ ବାବୁ ଚାଲି ଯାଇଛନ୍ତି, ଆମ ମୁଣ୍ଡ କଟିଯାଇଛି ଆଜ୍ଞା, ଆମ ମୁଣ୍ଡ କଟିଯାଇଛି।
ବାବୁ ଆସିଲା ମାନେ ଆଗେ ଖୋଜିଦେବେ, ପ୍ରଫୁଲ୍ଲ କ'ଣ ହେଲା? ମୁଁ କହିଲି ଆଜ୍ଞା କାମ ଏମିତି ନା। ଓକେ ଭାଇ, ପଇସା ପତ୍ର କ'ଣ ଦରକାର କି? ମୁଁ କହିଲି ଆଜ୍ଞା ଦରକାର ଥିଲା। ନା କାଲି ନେଲେ ହବନି? ମୁଁ କହିଲି ଆଜ୍ଞା ହବ। ନା ମୁଁ ଯାଇ ବସିଦେବି କାଲି ଆଜ୍ଞା ସାଙ୍ଗେ ସାଙ୍ଗେ ଡ୍ରାଇଭର ପ୍ରଫୁଲ୍ଲକୁ ଦେଇଦେ 5000, ପ୍ରଫୁଲ୍ଲକୁ ଦେଇଦେ 10,000। ସେମିତି ମାଲିକ ଆମ ଜୀବନରେ ଆଉ ପାଇବୁନୁ। ପ୍ରଥମରୁ ମୁଁ ରହିଛି ଆଜି ପର୍ଯ୍ୟନ୍ତ ଗୋଟିଏ ମାଲିକ ମୋର। ଏଭଳିଆ ମାଲିକ ଆଉ ଆମେ ପାଇବୁନୁ କେବେ ହେଲେ। ହରେଇକିରି ଆମେ ଆଜି ଅନୁଭବ କରୁଛୁ ଆମେ କ'ଣ କରିବୁ। ସେ ମରିନାହାନ୍ତି, ବଞ୍ଚିଛନ୍ତି ଆଜ୍ଞା। ସମସ୍ତେ କାମ ହତିଆର ବି ଆଜି ଏଇ ବନ୍ଦ ହେଇଛି। ସକାଳୁ ଆମେ 2 ଦିନ ହେଲା କାମ କରୁନି ଆଉ, ବାବୁ ମରିଛନ୍ତି ବୋଲି ବନ୍ଦ ହେଇଛି। ତାଙ୍କ ପାଇଁକା ଏଇନା ଏଇ ଯେଉଁ ଡଙ୍କା ତିଆରି କରିଛି ଆଜ୍ଞା, 12ଟା ଡଙ୍କା ଏଇନା ଆସିକି ତିଆରି କଲେ, କାମ ବନ୍ଦ କରିଦେଇକିରି ଆସିକି ଏଠି ଛିଡ଼ା ହେଇଛି। ମୁଁ ଭାବୁଛି ପ୍ରଭୁ ଆମେ କେମିତି ଚଳିବୁ। ଯାହା ହଉ ଗୋଟେ କଥା, ବାବୁ ଆମର ମୋ 4ଟା ପିଲାଙ୍କୁ ମଣିଷ କରିଦେଇଛନ୍ତି। ସେମାନେ ଭୁବନେଶ୍ୱରରେ ସୋରୁମ୍ କରିଛନ୍ତି। ମୁଁ ଯାଇ ସେଠି ତାଙ୍କ ପାଖରେ ବସିକି ଅବଶ୍ୟ ଚଳିଯିବି, କିନ୍ତୁ ଭଗବାନ କରନ୍ତୁ ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି ସେମାନଙ୍କୁ ଜଗନ୍ନାଥ କେମିତି ମଙ୍ଗଳ କରନ୍ତୁ, ସେମାନେ କେମିତି ସୁରକ୍ଷିତ ରହିବେ। ଆମେ ବର୍ତ୍ତମାନ ତାଙ୍କ ପୁଅ ଝିଅଙ୍କର କାମନା କରୁଛୁ।
ବାବୁ ଆସିଲେ ପ୍ରଥମେ କାହା ଖୋଜୁଛନ୍ତି? ପ୍ରଥମେ ଆସିଲା ମାନେ ଆଗ ତାଙ୍କର ହେଲା ଗାଈ, 3ଟି ଗାଈ ହେଲେ ନାଁ ଦେଇଥିଲେ, ହୀରା ମୋତି ମାଣିକ ନାଁ ଦେଇଥିଲେ। ସେମାନଙ୍କ କଥା ଡାକିଲା ମାନେ ସେ ଆଗ ରଡ଼ି କରିବେ।
ତାପରେ ପ୍ରତ୍ୟେକ ଗାଈକି ଯାଇକି ନିଜେ ଗାମୁଛା ଲଗେଇ ଝାଡ଼ିବେ, ନିଜେ ମଧ୍ୟ ଯେଉଁ ଗାଈ ଦେହରେ ଗୋବର ଲାଗିଥିବ ତାକୁ ମଧ୍ୟ ପୋଛାପୋଛି କରିଦେବେ, ନିଜେ ଗାଧେଇ ଦେବେ, ନିଜେ ସେମାନଙ୍କୁ ଖାଇବା ପିଇବାକୁ ଦେବେ, ଘାସ ପାଳ ନିଜେ ମଧ୍ୟ ପକେଇଦେବେ ଦରକାର ପଡ଼ିଲେ। ଯଦି କୌଣସି କାହାର ଅବହେଳିତ, କୌଣସି ଗାଈର ପେଟ ପୁରି ନଥିବ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ କହିବେ ଏଇ ଗାଈ ଖାଇନି, ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେ। ଆସିଲା ମାନେ କୁକୁର କ'ଣ ଖାଇନି ନା ନାହିଁ ତାଙ୍କ କଥା ବୁଝିବେ। ଯଦି କୌଣସି କୁକୁରର ଦେହ ଖରାପ ହେଲା କି କେଉଁ ଗାଈର ଦେହ ଖରାପ ହେଲା, ନିଜେ ମୋଡ଼ି ମୋଡ଼ି ଦେବେ, ଦରକାର ପଡ଼ିଲେ ବି ମୋଡ଼ି ଦେବେ ଗାଈ ଗୋରୁକୁ। ଏତେ ସେମାନେ ଇଏ କରନ୍ତି ଗାଈ ଗୋରୁ।
ପ୍ରତିଦିନ ବାବୁ ଆସିବା ପୂର୍ବରୁ ଏଗୁଡ଼ିକ ଝଡ଼ାପୋଛା କରୁଥିବା ଲୋକଟା ଶୁଖିଲା ମୁହଁରେ ପୋଛି ପକାଉଛି ଏଗୁଡ଼ାକ, ଆଉ ଲୁହ ଜକେଇଲେ ଏ ଚୌକିକୁ ମୁଣ୍ଡିଆ ମାରୁଛି। ମହାରଥୀ ହାରି ଯାଇଛନ୍ତି, ଛାଡ଼ି ଯାଇଛନ୍ତି ଦୁନିଆକୁ। ଏକଥା ଏବେ ବି କାହିଁକି ମିଛ ମିଛ ଲାଗୁଛି। ଖାଲି ପିପିଲିର ଫାର୍ମ ହାଉସ୍ ନୁହେଁ, ସାରା ଓଡ଼ିଶା ଝୁରୁଛି ନାଟୁ ଭାଇଙ୍କୁ।
ପ୍ରଦୀପ ମହାରଥୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆତ୍ମାରୁ ଅଧିକ ଭଲ ପାଉଥିବା ହୁଙ୍କେଇପୁର ଫାର୍ମ ହାଉସଟି ଆଜି ନୀରବି ଯାଇଛି। ଏଠାରେ ଥିବା ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ 3 ଦିନ ଧରି ବାବୁଙ୍କୁ ନ ଦେଖି ଏବେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ବାବୁ ଆଉ ଫେରିବେ ନାହିଁ। ଏବେ ତାଙ୍କ ବାବୁ ଚିରନିଦ୍ରାରେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।